ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକରେ ବିଧାୟକ ଟଙ୍କଧର ତ୍ରିପାଠୀ ବିଭିନ୍ନ ପ୍ରକଳ୍ପମାନଙ୍କର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାବୁଛିପିଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚେରୀ ସହ ମୁଖ୍ୟ ଗେଟ୍କୁ ଆଜି ଲୋକାର୍ପଣ କରିଛନ୍ତି ଝାରସୁଗୁଡ଼ା ବିଧାୟକ। ପରେ ଡୁମେରଡିହିରୁ ନାୟକବନ୍ଦପାଲି ରାସ୍ତାର ଉନ୍ନତିକରଣ ପାଇଁ 3 କୋଟି 72 ଲକ୍ଷ ଟଙ୍କା, ସାରଙ୍ଗଲୋଇ ପଞ୍ଚାୟତର ଜିପିଏଲ୍ଏଫ୍ କୋଠା ପାଇଁ 30 ଲକ୍ଷ ଟଙ୍କା, ଲଇକେରା ଏକଲବ୍ୟ ବିଦ୍ୟାଳୟକୁ ନୂତନ ରାସ୍ତା ପାଇଁ 1 କୋଟି 33 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଝାରସୁଗୁଡ଼ା ବିଧାୟକ। କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ କଲ୍ୟାଣ ଅଧିକାରୀ ସଞ୍ଜୀବ କୁମାର ପଟେଲ, ସାହସପୁର ସରପଞ୍ଚ ସୁକାନ୍ତି ଜୟପୁରିଆ, ବିଡ଼ିଓ ଜର୍ଜ ଡୁଙ୍ଗଡୁଙ୍ଗ, ଲଇକେରା ସମିତି ସଭ୍ୟ ରାମରଞ୍ଜନ ମିଶ୍ର, ବିଜେପି ନେତା ପଙ୍କଜ ବେହେରାଙ୍କ ସହ ବହୁ ଜନସାଧାରଣ ତଥା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ।